ହସଖୁସି ବହିର ଗାଁ ବୁଲା ପାଠ ଅନ୍ତର୍ଗତ ପରିବେଶ ବିଭାଗଟିକୁ ପଢ଼ିବା। ପିଲାମାନେ, ତୁମ ସମସ୍ତଙ୍କୁ ଗପ ଶୁଣିବାକୁ ଭଲ ଲାଗୁଥିବ ନିଶ୍ଚୟ। ତ ଚାଲ, ଆମେ ଏବେ ଗପଟିଏ ଶୁଣିବା। ତୁମ ବୟସର ଝିଅଟିଏ ଥାଏ, ନାଁ ତାର ଅନୁଷ୍କା। ଦିନେ ଅନୁଷ୍କା ତା ମା ସହ ବଜାରକୁ ବାହାରିଲା। ବାଟରେ ପୋଷ୍ଟ ଅଫିସ ଦେଖି ଅନୁଷ୍କା ପଚାରିଲା, "ମା, ଏଠାରେ କ'ଣ ହୁଏ?" ଝିଅର କଥା ଶୁଣି ମା ଉତ୍ତର ଦେଲେ, "ଏହା ଗୋଟିଏ ପୋଷ୍ଟ ଅଫିସ। ଓଡ଼ିଆରେ ଆମେ ତାକୁ ଡାକଘର ମଧ୍ୟ କହୁ। ଏଠାରେ ପୋଷ୍ଟକାର୍ଡ଼, ଲଫାଫା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଇତ୍ୟାଦି ମିଳେ। ଦୂର ଜାଗାକୁ ଟଙ୍କା ପଠାଇବା ଓ ଖବର ପଠାଇବାରେ ପୋଷ୍ଟ ଅଫିସ ସାହାଯ୍ୟ କରେ। ଆଜିକାଲି ମୋବାଇଲ ଫୋନରେ ବହୁତ ଦୂର ଜାଗାକୁ କମ୍ ସମୟରେ ଖବର ପଠାଯାଇ ପାରୁଛି।" ତ ପିଲାମାନେ, ଏ ଗପରୁ ତୁମେ ଜାଣିଲ, ଆମକୁ ଦୂର ଜାଗାକୁ ଟଙ୍କା ପଠାଇବା ଓ ଖବର ପଠାଇବାରେ ପୋଷ୍ଟ ଅଫିସ ବା ଡାକଘର ସାହାଯ୍ୟ କରେ। ପିଲାମାନେ, ତୁମେ କେବେ ଡାକଘରକୁ ବୁଲିବାକୁ ଯାଇଛ କି? ଡାକଘର ସାମ୍ନାରେ ଗୋଟିଏ ଲାଲ ରଙ୍ଗର ପୋଷ୍ଟ ବାକ୍ସ ବା ଡାକ ବାକ୍ସ ଥାଏ। ଆମେ ପଠାଇବାକୁ ଥିବା ଚିଠି କିମ୍ବା ପୋଷ୍ଟକାର୍ଡ଼ ଏହି ବାକ୍ସରେ ରଖିଦେଇଥାଉଁ। ଏହି ଚିଠିଗୁଡ଼ିକୁ ଡାକଘରେ ପୋଷ୍ଟମାଷ୍ଟର ଠିକଣା ଜାଗାରେ ପହଞ୍ଚାଇବାର ବ୍ୟବସ୍ଥା କରନ୍ତି। ପୋଷ୍ଟମ୍ୟାନ୍ ଏହି ଚିଠିଗୁଡ଼ିକୁ ଡାକଘରୁ ନେଇ ଯାହା ପାଖକୁ ଚିଠି ଆସିଥାଏ, ତାଙ୍କ ପାଖକୁ ପହଞ୍ଚାଇଥାନ୍ତି।